ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ମିଳିଲା ବଡ଼ ପ୍ରମାଣ। ଗଞ୍ଜାମର ସାର୍ପ ସୁଟରକୁ ବେଙ୍ଗାଲୁରୁରୁ ଉଠାଇଲା ବ୍ରହ୍ମପୁର ପୋଲିସ। ଆଉ ଜଣେ ଫେରାର ଅଭିଯୁକ୍ତ ପୁରୀରୁ ଧରାପଡ଼ିଲା। ସମୁଦ୍ର ବାଲିରେ ଲୁଚାଇଥିବା ବନ୍ଧୁକ ଜବତ। ସେପଟେ ବିଳମ୍ବିତ ରାତିରେ ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ଉଠାଇଲା ପୋଲିସ। ରାଷ୍ଟ୍ରପତିଙ୍କ ହେଲିକପ୍ଟର ଲ୍ୟାଣ୍ଡିଂ ବେଳେ ଅଘଟଣ। କେରଳ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲ୍ୟାଣ୍ଡିଂ ସମୟରେ ହେଲିପ୍ୟାଡ୍ର ଏକ ଅଂଶ ଦବିଥିବା ସୂଚନା। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଆଜି ଯାଞ୍ଚ ହେବ ନାମାଙ୍କନ ପତ୍ର। ପ୍ରାର୍ଥୀପତ୍ର ଯାଞ୍ଚ ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ସମୁଦାୟ 19 ଜଣ ପ୍ରାର୍ଥୀ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। 24ରେ ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ତାରିଖ। ପଛକୁ ପଛ ଆସୁଛି ତିନିଟି ଲଘୁଚାପ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, 24 କିମ୍ବା 25 ତାରିଖରେ ଦକ୍ଷିଣ ଆଣ୍ଡାମାନରେ ଲଘୁଚାପ ସୃଷ୍ଟି ପରେ ନେଇପାରେ ବାତ୍ୟାର ରୂପ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ଓ ଉପକୂଳ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ। ସମ୍ଭାବ୍ୟ ବାତ୍ୟା ନେଇ ଆଲର୍ଟରେ ରାଜ୍ୟ ସରକାର। ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କ ଜନ୍ମଦିନ। 61 ବର୍ଷରେ ପାଦ ଥାପିଛନ୍ତି ବିଜେପିର ଚାଣକ୍ୟ ତଥା ଇଲେକ୍ସନ ଷ୍ଟ୍ରାଟେଜି ମେକର। କେନ୍ଦ୍ରମନ୍ତ୍ରୀ ହିସାବରେ ଭାରତକୁ ଏକ ନୂଆ ମାଇଲଖୁଣ୍ଟ ଛୁଆଇଛନ୍ତି ଏହି ଟଲ୍ ଫିଗର। ସତରଞ୍ଜରେ ମାହିର, ରାଜନୀତିରେ ଗୋଟି ଚାଳନା କରିବାରେ ସେ ବେଶ୍ ପାରଙ୍ଗମ। ଜନ୍ମଦିନରେ ଅମିତ ଶାହଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୁଭେଚ୍ଛା। ହ୍ୱାଇଟ୍ ହାଉସ୍ରେ ଦୀପାବଳି ପାଳନ ସହ ଭାରତୀୟମାନଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଲେ ଟ୍ରମ୍ପ। ରୁଷିଆଠାରୁ ଅଧିକ ପରିମାଣର ଭାରତ ତେଲ କିଣିବ ନାହିଁ ବୋଲି ପୁଣି ଟ୍ରମ୍ପଙ୍କ ଦାବି। କହିଲେ, ଭାରତ ଆମେରିକା ମଧ୍ୟରେ ରହିଛି ଭଲ ସମ୍ପର୍କ। ଆତଙ୍କବାଦ ବିରୋଧରେ ଏକାଠି ହେବାକୁ ମୋଦିଙ୍କ ଆହ୍ୱାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।